ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
କିରେ, କଣ ମତେ କହିଲେ ଭିତରକୁ ଯାଆନ୍ତୁ, ମୁଁ ତ ଭିତରକୁ ଆଇଲି, ଭିତରେ କଣ କାହାରିଙ୍କର ଦେଖା ନାହିଁ। ହଉ, ଦେଖା ନଥାଉ, ହେ କାମ ତାଙ୍କର, ଡେରି ହେଲେ ତାଙ୍କର ହବ, ମୋର କଣ ହେଇଯାଉଛି? ମଣ୍ଟୁଆଟାକୁ ଟିକେ ଫୋନ ଲଗେଇଦବା। ହଁ, ଆରେ ମଣ୍ଟୁ, ତୁ ସେଇଠି ଅଛୁଟି? ହଁ, ଶୁଣୁ, ଗୋଳ ମୁଣ୍ଡ ଜମା ଛାଡ଼ିବୁନି। ନା, ମୋର ଟିକେ ଯାଉ ଯାଉ ଲେଟ୍ ହବ। କିଏ ମୁଁ ତ ମୁଁ ଟିକେ କଟକ ପଳେଇ ଆସିଛି। ବୋଉ ଲୋ ବୋଉ, ଏ ନା, ତୁ ରଖ ରଖ ରଖ। ଇଏ କଣ ହେଲା? ମୁଁ ତ କିଛି ବୁଝିପାରିଲିନି। ଏଟା କଣ କରେଣ୍ଟ ମରେଣ୍ଟ ମାରିଲା ନା କଣ କହିଲି? ନା, କାଇଁ କିଛି ତ ହଉନି।
ଆଜ୍ଞା ନମସ୍କାର।
କିଏ କୋଉଠି ନମସ୍କାର କଲ ହୋ?
ଆଜ୍ଞା, ଆପଣ ଆମକୁ ଦେଖିପାରିବେନି।
ଦେଖିପାରିବିନି? ତମେ ମତେ କଣ ପାଇଁ ଡାକିଛ, ମୁଁ ଏଠିକି କଣ ପାଇଁ ଆସିଛି, ତମେ କିଏ ମୁଁ ସେଟା ଜାଣିପାରିବିନି? ତମେ କଣ ଦୈବୀ ବାଣୀ ଭଳିଆ କୁଆଡୁ କଣ କହୁଛ, ମୁଁ କିଛି ବୁଝିପାରୁନି।
ଆପଣ ଆଜି ପାଇଁ ଆମର ଅତିଥି। ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ, ଆପଣ ତାର ଉତ୍ତର ଦେବେ। ସେ ଚେୟାରରେ ବସନ୍ତୁ।
ରେ ନା, ସେ ଚେୟାରକୁ ମୋର ଜୁହାର। ସେ ଚେୟାର ତମର ସେମିତି ପଡ଼ିଥାଉ, ମୁଁ ସେଥିରେ ମୋଟେ ବସିବିନି।
ଆପଣଙ୍କୁ ବସିବାକୁ ପଡ଼ିବ।
ଏ ନା, ତମେ ଆସିବା ପୂର୍ବରୁ ମୁଁ ସେ ଚେୟାରରେ ବସିଥିଲି। ଏଟା କଣ କରେଣ୍ଟ ମାରିଲା ନା କଣ?
ଆଜ୍ଞା, ସେଇ ଚେୟାରରେ ବସି ମିଛ କହିଲେ କରେଣ୍ଟ ମାରିବ। ଆପଣ କିଛି ମିଛ କହିଥିବେ, ତେଣୁ କରେଣ୍ଟ ଖାଇଥିବେ।
ଏ ନା, ମିଛ କଣ ସତ କଣ ସେଗୁଡ଼ା ସବୁ କିଛି ନୁହେଁ। ତମେ କଣ ପଚାରିବା କଥା ପଚାରୁନ, ମୁଁ ମୋର ସେମିତି କହିଦେବି।
ଆପଣ ସେଥିରେ ନ ବସିଲେ ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି ଆମେ ଜାଣିବୁ କେମିତି? ସେଥିରେ ବସି ସବୁ ସତ ନ କହିବା ଯାଏଁ ଆପଣ ଏଠୁ ଯାଇପାରୁନାହାନ୍ତି।
ଆଚ୍ଛା, ସତ କହିଦେଲେ କିଛି ହବନି?
ନା।
ତାହେଲେ ବସିବା, ସତ କହିବା ଆଉ କଣ। ସତ କହିଦେଲେ ଯଦି କିଛି ହବନି, ବସିବା ଆଉ କଣ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ, ମୋ ନାଁ ହେଉଛି ଗୁଞ୍ଜନ କୁମାର ମହାପାତ୍ର। ମୁଁ ୟୁନିଟ୍ 6 ଭୁବନେଶ୍ୱରରେ ରୁହେ ଆଉ।
ଆଚ୍ଛା ଗୁଞ୍ଜନ ବାବୁ, ଆପଣ କ'ଣ କରନ୍ତି?
କରନ୍ତି ସେମିତି କିଛି ନାହିଁ, ମାନେ ଯେତେବେଳେ ଯାହା ମିଳେ ମୁଁ ସେୟା କରେ। ସେମିତି ଚାକିରି ବାକିରି ବୋଲି ମୋର ସେମିତି କିଛି ନାହିଁ।
ଆପଣ ହସ୍ପିଟାଲ କ୍ୟାମ୍ପସରେ ସବୁବେଳେ ବୁଲୁଥାନ୍ତି, କ'ଣ କରନ୍ତି ସେଠି?
ଆପଣ ବି ସେଇଟା ଦେଖିଦେଇଛନ୍ତି କି?
ଆଜ୍ଞା।
ସିଏ ମୁଁ ଯାଏ କ'ଣ କି ଟିକେ ଲୋକ ଯିଏ ସବୁ ଆସିଥାନ୍ତି, ଟିକେ ଲୋକଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଯାଏ। ବୋଉ ଲୋ ବୋଉ ବୋଉ।
ଆମେ କହିଥିଲୁ ଆପଣ ମିଛ କହିବେନି।
ମିଛ କ'ଣ? ଆରେ ସକାଳ 7ଟାରୁ ସନ୍ଧ୍ୟା 4ଟା ଯାଏ ଟିକେଟ କାଉଣ୍ଟରରେ ଲମ୍ବା ଲାଇନ୍। ଯୋଉଠୁ ଟିକେଟ କରିବ, ପୁଣି ଟିକେଟ କରିକି ଯୋଉ ବିଭାଗକୁ ଯିବ ସେଠି ଯାଇକି ଦେଖିବ ସେଠି ବି ଲମ୍ବା ଲାଇନ୍। ଲୋକ ଗୁଡ଼ାକ ହଇରାଣ ହଉଛନ୍ତି, ଆମେ ତାଙ୍କୁ ଟିକେ ସାହାଯ୍ୟ କରିଦେବା କଥା।
ହଉ, ଏଥର ବସନ୍ତୁ।
ନା, ମୁଁ ଆଉ ସେଥିରେ ବସିବିନି।
ବସିଯାଆନ୍ତୁ, ସେଇ ଲୋକମାନଙ୍କୁ ସାହାଯ୍ୟ କରିବା କଥା ଆମେ କଥା ହେବା।
ସେଇ ବାବଦରେ କଥା ହେବେ?
ଆଜ୍ଞା।
ସେଇ ବାବଦରେ ଯଦି କଥା ହେବେ ତାହେଲେ ହୁଅନ୍ତୁ।
ଆଚ୍ଛା ଗୁଞ୍ଜନ ବାବୁ, ଯଦି ଜଣେ ରୋଗୀ ଦେଖାଇବା ପାଇଁ ହଇରାଣ ହେଉଛି, ଆପଣ ତାଙ୍କୁ କ'ଣ ଶୀଘ୍ର ଦେଖାଇବା ବ୍ୟବସ୍ଥା କରିଦିଅନ୍ତି?
ହଁ। ହଁ।
ସେଥିପାଇଁ କିଛି ହାତ ଗୁଞ୍ଜା ନିଅନ୍ତି?
ହେ ନା, ଇଲେ, ଇଲେ, ଲୋ, ବୋଉ, ଲୋ।
ଆପଣ ପୁଣି ମିଛ କହିଲେ।
ଆଚ୍ଛା, ଆପଣ ଦେଖିଥିଲେ ନା ଗୁଞ୍ଜନ କୋଉଠି କାହା ପାଖରୁ ହାତ ଗୁଞ୍ଜା ନଉଛି ବୋଲି? ଆପଣ ଦେଖିଥିଲେ ନା ଯୋଉ କହିଦଉଛନ୍ତି?
ସେଇ କଥାଟା ବସିକି କହିଲେ ପୁଣି କରେଣ୍ଟ ଖାଇବେ।
ଶୁଣନ୍ତୁ, କଥାଟା ହଉଛି,
ଯାହା କହିବେ ବସିକି କୁହନ୍ତୁ।
ନା, ମୁଁ ଆଉ କିଛି କହିବିନି।
ଦେଖନ୍ତୁ, କଥା ନ କହି ସାରିବା ଯାଏଁ ଆପଣ ଏଠୁ ଯାଇପାରୁନାହାନ୍ତି।
ଦେଖନ୍ତୁ, କଥାଟା ଆପଣଙ୍କୁ ମିଛ ମତେ ସତ। ଯଦି ଗୋଟେ ଲୋକକୁ ଆମେ ସାହାଯ୍ୟ କରିଦେବୁ, ତାର କାମଟା କରିଦେବୁ, ତା ପାଖରୁ କିଛି ନେଲେ କ୍ଷତି କ'ଣ?
ଆଚ୍ଛା, ଲୋକମାନେ ଏକଥା କ'ଣ ଚାହୁଁଛନ୍ତି?
ଆମର କହିବା କଥା, ଭିଡ଼ ଧାଁ ଦୌଡ଼ରେ ତମେ ଫସିବ କାହିଁକି? ସିଧା ଡାକ୍ତର ଦେଖେଇ ଦିଅ, ଘରକୁ ଯାଅ। ଆଉ ଏଥିରେ ଯିଏ ରାଜି ହେଇକି ଯିଏ ପଇସା ଦଉଛି, ସିଏ ନ ଚାହୁଁଛି କେମିତି?
ଆଚ୍ଛା, ଏତେ ଲମ୍ବା ଲାଇନ୍ ଥିବା ବେଳେ ଆପଣ କେମିତି ଶୀଘ୍ର ଡାକ୍ତର ଦେଖେଇ ଦିଅନ୍ତି?
ସେଗୁଡ଼ାକ ଭିତିରିଆ କଥା ଗୁଡ଼ାକ, ସେଗୁଡ଼ା କାହିଁକି ପଚାରୁଛନ୍ତି ଆପଣ?
କହୁନାହାନ୍ତି, ସବୁ ତ କହିସାରିଲେଣି, ଆଉ ଏତିକି କାହିଁକି ଲୁଚଉଛନ୍ତି କାହିଁକି?
ନା, ସିଏ କ'ଣ କି ଆମର ସୁରକ୍ଷା କର୍ମୀ ଆଉ ଆଟେଣ୍ଡାଣ୍ଟ ଆଉ ରେଜିଷ୍ଟ୍ରାର, ଏମାନଙ୍କ ସାଙ୍ଗରେ ଟିକେ ଚିହ୍ନା ପରିଚୟ ଅଛି, ସେଥିପାଇଁ ଟିକେ କାମ ହେଇଯାଏ ଆଉ କ'ଣ।
କ'ଣ ସେମାନଙ୍କୁ କିଛି ମାସିକିଆ ହାତ ଗୁଞ୍ଜା ଦିଅନ୍ତି ବୋଧେ?
ଏ ନା, ସେମିତି କିଛି ନାହିଁ। ବୋଉ।
ଯେତେ ମିଛ କହିବେ ସେତେ କରେଣ୍ଟ ଖାଇବେ।
ଆରେ ବାବୁ, କେହି କିଛି ଯଦି ନଦେବେ, କାମଟା କ'ଣ ମୁଁ ମାଗଣାରେ କରିଦେବି? ସେ କ'ଣ ମୋ ମାମୁଁ ପୁଅ ଭାଇ?
ଆଜ୍ଞା, ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ହସ୍ପିଟାଲରେ ଜଣେ ରୋଗୀକୁ ମାସେ ଅପେକ୍ଷା କରିବାକୁ ପଡୁଛି। ଚକ୍ଷୁ ବିଭାଗରେ ଲୋକ ଭୋର 5ଟାରୁ ଇଟା ପଥର ପ୍ରେସକ୍ରିପସନ ଥୋଇକି ଅପେକ୍ଷା କରୁଛନ୍ତି।
ହଁ, ସେଇଟା ହଉଛି ତ ଆଉ।
କିନ୍ତୁ ଆପଣ ହାତ ଗୁଞ୍ଜା ନେଇକି କାମ କରେଇ ଦଉଛନ୍ତି। କେତେ ହାତ ଗୁଞ୍ଜା ନେଉଛନ୍ତି?
ଆରେ ବାବୁ, ସିଧା କଥା ହଉଛି, ରୋଗୀ ଗୋଟାକେ 500 ଟଙ୍କା ଦିଅ, ସିଧାରେ ସିଧାରେ ଆମେ ନେଇକି ଡକ୍ଟର ସାଙ୍ଗରେ ଭେଟ କରେଇଦେବୁ, ତୁମେ ରୋଗୀ ଦେଖେଇକି ଘରକୁ ଯାଅ।
ଗୁଞ୍ଜନ ବାବୁ, ଲୋକ ଅପେକ୍ଷା କରି କରି ରହିଥିବା ବେଳେ ଆପଣ ଦଲାଲି କରିକି ଯୋଉ କାମ କରୁଛନ୍ତି, ସେଥିପାଇଁ ସାଧାରଣ ରୋଗୀ କମ୍ପ୍ଲେନ କଲେଣି। ଖୁବ୍ ଶୀଘ୍ର ଆପଣ ବନ୍ଧା ହେବେ।
କମ୍ପ୍ଲେନ କଲେଣି ମାନେ କ'ଣ ପୁଲିସ ବାଲା କଥା ଜାଣିଲେଣି?
ପୋଲିସ ଆପଣଙ୍କୁ ଖୋଜୁଛି।
ଆଁ?